ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଗାଧୋଇ ଖାଇନୁ, ଦିନ ଯାକ ପଳେଇଲାଣି। ଆଜି ହେଉଛି ମାନେ ଅଷ୍ଟମୀ, ତ ଏଠି ତ ତାଙ୍କର ପୂଜା ନାହିଁ, କାଲିକି ଯାଇ ପୂଜା ହେଉଛି। ତ ବର୍ତ୍ତମାନ ଗାଡ଼ି ସବୁ ଆସିଲାଣି, ଯିବା ଚାଲ। ସକାଳୁ କାଲି ରାତିରେ ଆସିଥିଲା ଇଭି ଗାଡ଼ି, ତ ସକାଳୁ ଷ୍ଟାର୍ଟ ହେଇସାରିଲାଣି ବ୍ୟାଟେରୀ ମରା। ଆଉ ଗୋଟେ ଗାଡ଼ି ଆମେ ନେଇକି ଆସିଛି ସନେଟ। ପଞ୍ଚ ରହୁଛି, ସରିଗଲା ଭ୍ୟାକ୍ୟୁମ୍, ତ ଏବେ ନେଇକି ଅଟୋମେଟିକ୍ ପୁରେଇବା। ମୁଁ ବର୍ତ୍ତମାନ ଯାଇଥିଲି ଆନାକୁ ଛାଡ଼ିକି ଆଇନି, ଗୋଟେ ଗାଡ଼ି ପିକଅପ୍ କରିକି ନେଇକି ଆସୁଛି ଆନା। ତ ବର୍ତ୍ତମାନ ଏ ଗାଡ଼ିଟାକୁ ନେଇକି ପୁରେଇତା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 11:30। ଆଉ ଗାଡ଼ି କେତେ ନାଗି ଦେଖ। ଆଜି ମାନେ ଦୁର୍ଗା ପୂଜା, କାଲି ଅଛି ଆଙ୍କର ଦଶହରା। ନା, ଆମର ଯେଉଁଟା ନବମୀ, ତାଙ୍କର ସେଇଟା କାଲି ମାନେ ଦଶହରା। ତ ଏପଟ ଇଏ ଗାଡ଼ି ଗୋଟେ ପାଣି ମରା ଚାଲିଛି, ସେପଟେ ଗୋଟେ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଉଛି, ଆଉ ଗୋଟେ ଗାଡ଼ି ସେଠି ଧୁଆ ହେଇକି ରହିଛି, ଡେଲିଭରି ଦିଆହେବ। ବାଇରେ ତିନିଟା ଗାଡ଼ି ରହିଛି। ଆଉ ଗୋଟେ ଗାଡ଼ି ପୋଛାପୋଛି ଚାଲିଛି, ପଲିସ। ତ ଏପଟର ଆଇଛନ୍ତି ଗୋଟେ ମାନେ ପୋଛାପୋଛି ହେଇ ପଲିସ ସରିଲାଣି ହେଲା। ସକାଳୁ ପୁରା ଆଇଛି, ମାନେ ଗାଡ଼ି ଆଉ ଫୁର୍ସତ ନାହିଁ। ସଇଲା, ଓକେ। ହଁ, ମ୍ୟାଟ୍ ପକେଇ ଏଇ ବା ଏଇ ଯେତିକି ମ୍ୟାଟ୍ଟା ପଛଟା ଇଏ ଯେତିକି ସବୁ ମାନେ ଦି ଦିଟା ସବୁ ପଞ୍ଚ ନାଗିଛି ଏକା ସାଙ୍ଗରେ। ଗୋଟେ ଏପଟେ ଗୋଟେ ପଞ୍ଚ ଅଛି, ଆଉ ଗୋଟେ ପଞ୍ଚ ବାହାରେ ଥୁଆ ହେଇଛି। ଦି ଦିଟା ଗାଡ଼ି ଅଛି, ଗଲା ଡେଲିଭରି ଦେବାକୁ। ଏପଟେ ଇଏ ଗାଡ଼ି ଟାଟା ପଞ୍ଚଟା ବ୍ରେକିଂ ମରା ସରିଲାଣି। କୋଉଠି ଭାଇ ସାମ୍ପୁ ପାଇବି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 3:30 ହେଲା, ଖାଇବାକୁ ଆସିନୁ। ଭାତ ବି ସରିଯାଇଥିଲା, ଭାତ ହିସାବ ବସେଇ ଖାଉଛି। ଆଉ ଗାଡ଼ି ଆଜି ମାନେ ଶହେ ଶହେ ହେଲା। ବାଇକ୍ ବୋଧେ ହେଇଗଲାଣି 10 12ଟା, କାର୍ ହେଇଗଲାଣି ସେ 15 16ଟା।
ଚାଲିଛି।
ଆହୁରି ଚାଲିଛି। ତିନି ଜଣ ଖାଇକି ଯାଇସାରିଲେଣି। ଗୋଟେ ଆମର ପିଲା ସହଟ ବୋଲିକି ତାମିଲ ପିଲା ଦୁଇ ଜଣ ଆସିଛନ୍ତି ନେଟ୍ ଫେଟ୍ ଧୋଇବାନି ତଥାପି।
ପିଲା ଆସି ପଳେଇଲା ଏଠି।
ହାଁ?
ଏଇଟା ପିଲା ପଳେଇଲା କାହିଁକି ଜାଣେ।
କାଲି ଡାକେନି।
ପଇସା ପଇସା
କି କେତେ ପଇସା ଆଡ଼ଭାନ୍ସ ବାବା। ତ ସାଙ୍ଗମାନେ, ଗୋଟେ ଗାଡ଼ି ଆସିକି ଧୁଆ ସରିଲାଣି ପଞ୍ଚଟା। ତ ବର୍ତ୍ତମାନ କାଢ଼ିଆ ଗାଡ଼ି। 2 ଦିନ ହେଲାଣି ଖାଇକି ଆଉ ବସିବାକୁ ଟାଇମ୍ ନାହିଁ। ମାନେ ବର୍ତ୍ତମାନ ପଞ୍ଚଟା ହେଉଛି ପୋଛା ହେଉଛି ହେଲା। ଗାଡ଼ି ସକାଳୁ ଯେତିକି ଗାଡ଼ି ଟିକେ କମ୍ ଅଛି ଗାଡ଼ି। ବର୍ତ୍ତମାନ ଗୋଟେ ଭରନା ହେଲା, ଭ୍ୟାକ୍ୟୁମ୍ ମରା ସରିଲାଣି। ବାଇରେ ଦୁଇଟା ଗାଡ଼ି ଥୁଆ ହେଇଛି, ଆଉ ବାଇରେ ତିନିଟା ଗାଡ଼ି ଥୁଆ ହେଇଛି। ଏଇ ତ ଗୋଟେ ଗାଡ଼ି ଥୁଆ ହେଇଛି ସନେଟ୍। ତ ବର୍ତ୍ତମାନ ଭର୍ନାଟାକୁ ନେଇକି ଅଟୋମେଟିକ୍ ଲଗେଇବା। ଗାଡ଼ି ଏବେ ଲଗେଇ ଦେଇଛି ଅଟୋମେଟିକ୍ର ହେଲା। ତାପରେ ଏବେ ପ୍ରେସର ଫେସର ମାରିକି ପ୍ରେସର ମାରିଦିଏ ଏକାଥର। ଏ କମ୍ପୋସର ଚାଲିଛି ନା ବେ? କମ୍ପୋସର ଚାଲି ଅଛି ନା? ପହଞ୍ଚ ରହୁଛି, ପଲିସ ଲଗା ହେଉଛି ହେଲା। ଆଉ ତାମିଲ ଛୁଆ ଯେଉଁ ଦୁଇଟା ଆଇଲେ, ଏଇଟା ଦେଖ ଭ୍ୟାକ୍ୟୁମ୍।
ଏ ବାଣ୍ଡ ଏଜନ ମିଆର ସରିବ ନାହିଁ। ତା 7 ବର୍ଷରେ 4 ଫୁଟ ସେ ଟୋକା ମାରି ସାରିଲାଣି। ସେ ଟ୍ରେନିଂ ପାଇଁ ସିଏ ମାରି ସାରିଲାଣି 4 ଫୁଟ ପଲିସି ତା ଭିତରେ ସବୁ।
ଏଇ ବଦନାମ ତ ମୁଁ ଶୁଣିବା ଥିଲା। ହଁ, ଏପଟ ଭ୍ୟାକ୍ୟୁମ୍ ମାରିଦିଆ ମ୍ୟାଟ୍ଟା ହେଉଛି ଫେବ୍ରିକ୍ ମ୍ୟାଟ୍ ଧୁଆ ହବନି, ତ ମ୍ୟାଟ୍ଟା ଭ୍ୟାକ୍ୟୁମ୍ ମରା ହେଉଛି। ମାନେ ଯେତିକି ବାଇକ୍ ଥିଲା ଧୁଆ ହେଇକି ଏଇଠି ଆମର ଲାଇନ୍ ହେଇକି ରହିଛି, ପାର୍କିଂ ହେଇକି। ଆଉ ଗୋଟେ ବାଇକ୍ ଆପଣମାନଙ୍କୁ ଦେଖୁ, ତାର ଇଞ୍ଜିନ୍ ନାହିଁ। ଏଇ ଦେଖ, ତା ଇଞ୍ଜିନ୍ ନାହିଁ ଏ ବାଇକ୍ରେ। ଆଉ ଗୋଟେ ଗାଡ଼ି ଆଇଲାଣି। ତ ସାଙ୍ଗମାନେ, ଗାଡ଼ି କେତେ ଦେଖ ଲାଗିଛି। ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ବାହାରେ ଚାରିଟା ପାଞ୍ଚଟା ହେଲା। ତ ଆସିକି ଟାଇମ୍ ହେଲା 5:45। ଗାଡ଼ି କେତେ ଦେଖ, ଗାଣ୍ଡି ଫାଟିବ ତମର। ଆସିକି ଟାଇମ୍ ହେଲା 10ଟା। ଆଉ ଏପଟ ଇଏ ଗୋଟେ ଗାଡ଼ି ପୋଛା ମାନେ ଘଷା ଚାଲିଛି ପମ୍ପ। ଆହୁରି ବାହାରେ ଗାଡ଼ି ଥୁଆ ହେଇଛି। ତ ଏପଟେ ଇଏ ଗାଡ଼ି ଘଷା ଚାଲିଛି, ବାହାରେ ଆହୁରି କେତେ ଗାଡ଼ି ରହିଛି ଦେଖନ୍ତୁ। ମାନେ।
ଆସି ଟାଇମ୍ ହେଲା ରାତି 11ଟା, ଆମର ଗାଡ଼ି ସରିନି। ଆହୁରି ବାଇରେ ଦେଖ କେତେ ଗାଡ଼ି ରହିଛି ହେଲା। ଆଜି ରାତି ସାରା ଗାଡ଼ି ଧୁଆ ହେବ। ଦିନରେ ମୁଁ ତ ଏତେ ଗାଡ଼ି ମାନେ ଭିଡ଼ିଓ କରିପାରିବି କରିବା ତ ଦୂର କଥା, ମାନେ ପାଣି ପିଇବା ପାଇଁ ଟାଇମ୍ ନାହିଁ ହେଲା। ଯା ଖାଇକି ଆସିବେ ଯା। ତ ବର୍ତ୍ତମାନ ଆମର ରୋଷେଇ ହେଇନି, ଆନା ପାର୍ସଲ ଆଣିକି ଦେଇଛି, ତ ଖାଇଦେବା ଯାଇକି। ସେପଟେ ଗୋଟେ ଇଟିଆ ଗାଡ଼ି ଧୁଆ ଚାଲିଛି, ଏପଟେ ଇଏ ଗାଡ଼ି ସରିଗଲା, ସେପଟେ ସେ ଗାଡ଼ି ସରିଗଲା, ସବୁ ଡେଲିଭରି ଦିଆହବ। ଯାଉନୁ ଖାଇଦେବୁ। ଓଇ ମାନେ ବର୍ତ୍ତମାନ 11:30 ହେଲା, ଆଉ ପାର୍ସଲ ଆନା ଆଣିକି ଦେଇଥିଲା, ବର୍ତ୍ତମାନ ଖିଆ ହେଲା। ଆମର ଆଜି ହେଉଛି ମଙ୍ଗଳବାର ବୋଲିକି ମୁଁ ଆଇଁଷ ଖାଉନି, ତ ମୋର ଇଟିଲି ଘିନି ଆସିଛି। ତ ଏମାନଙ୍କ ସମସ୍ତଙ୍କର ସବୁ ଦୋସାକୁ ଚିକେନ କୁରୁମା।
ଭାତ ନେଇ ଖାଇବ ବୋଲି ଆଣିଥିଲା।
ସେ ଭାରି ଚାଲା, ଚିକେନ ଝୋଳ ସହିତ ମୁଁ ଭାତ ଗୋଳେଇ ଖାଇ ଭାବିଛି।
ବାହାରିଲା ଶୁଖୁଆ ପାତିଆ ଶୁଖୁଆ।
ତ ଫଟାଫଟ ଖାଇଦେବା, ଆହୁରି 7ଟା ଗାଡ଼ି ରହିଲା, ରାତି ସାରା କାମ ହେବ। ମାନେ ଖାଇକି ଆସିଲା ପରେ ହେଉଛି ଗ୍ଲାଞ୍ଜା ଗୋଟେ ଧୁଆ ସରିଲାଣି। ଆନା ଆଉ ଇଏ ଦୁଇ ଜଣ, ଇଏ କହନ୍ତି ରାଜୁ ଆଉ ଟିମାଇ ମିଶିକି ତାଙ୍କର ଗୋଟେ ଗ୍ଲାଞ୍ଜା ଗାଡ଼ି ଧୁଆ ହେଇଗଲାଣି। ଆଉ ଗୋଟେ ଗ୍ଲାଞ୍ଜା ଗାଡ଼ି ଏଇ ଭିତରେ ପଡ଼ିଛି ହେଲା। ଆଉ ଥାର ଏବେ ନାଗିଲା ଭ୍ୟାକ୍ୟୁମ୍ର। ଆଉ ରହିଲା ହେଉଛି ଆମର ଚାରିଟା ରହିଛି, ଚାରିଟା ଭ୍ୟାକ୍ୟୁମ୍ କରିବାକୁ, ପାଞ୍ଚଟା ଗାଡ଼ି ରହିଲା। କେତେବେଳେ ସରିବ ଫେର କାଲି ସକାଳୁ ଫେର ଅଛି। ତ ଥାରଟା ଭ୍ୟାକ୍ୟୁମ୍ ମାରି ବାହାରକୁ କାଢ଼ି ଦେଇଛି। ବର୍ତ୍ତମାନ ଗୋଟେ ସିଆସି ଗାଡ଼ି ଯେଉଁ ଥିଲା ତାକୁ ଆଣି ଭ୍ୟାକ୍ୟୁମ୍ ମାରି ରଖିଛି। ଗ୍ଲାଞ୍ଜା ଧୁଆ ସରିଲାଣି, ତାକୁ ବାହାରକୁ କାଢ଼ିବି। ଓହୋ, ମାନେ ବର୍ତ୍ତମାନ ଥାର ଧୁଆ ହେଇକି କଢ଼ା ହେଲା ବାହାରକୁ। ତ ମାନେ ଏବେ ଯେତିକି ଭାଇ ସେ କିଏ ଇଏ ସୁଇଚ୍ ମାରି ଦେଇଛି। ଏବେ ଯେତିକି ମାନେ ଅର୍ଜେଣ୍ଟ ଗାଡ଼ି ଅଛି।
କି ସୁଇଚ୍ ମାରିଦେଇଛି?
ଓ ମାରିଥିଲା କ'ଣ ଇଏ ସୁଇଚ୍। ହଁ, ତ ଯେତିକି ଗାଡ଼ି ଅର୍ଜେଣ୍ଟ ଥିଲା ସେତିକି ମାନେ ଧୁଆ ଯାଏ। ଏଇଟା ଖାଲି ବାକି ଅଛି, ଆଉ ତିନିଟା ଗାଡ଼ି ବାହାରେ ଥୁଆ ହେଇଛି, ତ ସେଟା କାଲି ସକାଳୁ। କାହାକୁ ତ ଭାରି ପାଣି ମୁଁ ଦେଖୁଛି। ବର୍ତ୍ତମାନ ଏ ସିଆସଟାକୁ ନେଇକି ପୁରେଇବା। ଆଉ ମାନେ ସେପଟ ତିନି ଜଣ ଥାର ପୋଛୁଛନ୍ତି, ଆଉ ମୁଁ ଏପଟେ ଇଏ ସିଆସ ଗାଡ଼ି ପଶିସାରିଲାଣି ଭିତରକୁ। ତ ସିଆସ ଗାଡ଼ିଟାକୁ ମୁଁ ଏବେ ମାନେ ଆଜି ଦିନ ସାରା ଯେତିକି ଖଟିଣି ହେଲାଣି, କଥା କହିବା ପାଇଁ ମାନେ ଇଏ ନାହିଁ ହେଲା, ପେସେନ୍ସ ଆଉ ନାହିଁ। ତ ଏବେ ଗାଡ଼ି ନଗେଇ ସାରିନି, ଏବେ ଇଞ୍ଜିନ୍ ଫିଞ୍ଜିନ୍ ପ୍ରେସର୍ ମାରି ପାଣି ଫାଣି ମାରିବି, ଧୋଇମି। ଆଉ ସେପଟ ସନେଟ୍ ଚାବି ଏଇ ଭାଇ, ସନେଟ୍ ଚାବି କାହିଁ? ସନେଟ୍ ଚାବି ସେଠି ଥିବ, ସେଠି ଅଛି, ସେଠି ଅଛି, ସେଠି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ଆସିକି 2:30 ରାତି ହେଇଗଲା। ସବୁ ଗାଡ଼ି କାମ ସରିଲା, ଆଉ ଆମ ଆନା ଗାଡ଼ି ବି ଧୁଆ ସରିଗଲା ହେଲା। ଏଇଠି ଅଛି ସନେଟ୍ ଚାବି।
Device powering off.
ଏଇ ଭାଇ, ଆଉ ଏସବୁ ଗାଡ଼ି ସବୁ ରହିଲା, କାଲି ସକାଳେ ସବୁ ଡେଲିଭରି ଦିଆଯିବ। ମୋ ବାଇକ୍ ଏପଟେ ବି ଧୁଆ ସରିଯାଇଛି, କାଲି ପୂଜା ହେବ। କାଲି ଆଉ ଆମର ସଜାସଜି ହେଇଥାନ୍ତା, କାହିଁକିନା ଯେହେତୁ କାଲି ଗାଡ଼ି ଆସିବ, ତ ଅଳ୍ପ ବହୁତ କାଲି। ଏଇ ଅଟୋମେଟିକ୍ ବନ୍ଦ କର ହେ। ତ କାଲି ଅଳ୍ପ ବହୁତ ଆମର ପୂଜା ହେଇଯିବ, ତାପରେ ଫେର ଷ୍ଟାର୍ଟ ହେଇଯିବ କାମ। ତ ବାଇରେ ତିନିଟା ଜାଗା ଗାଡ଼ି ରହିଲା, ତାକୁ ଫେର ଭିତରକୁ ପୁରେଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଯାକ ଗାଡ଼ି ଭିତରକୁ ପଳେଇ ଆସିଲା ପାର୍କିଂ ହେଇକି। ଦେଖ ପୁରା ଭିତରେ ମାନେ ଗାଡ଼ି ହିଁ ଗାଡ଼ି। ମାନେ ଏଇଟା ବୋଧେ ଗୋଟେ ବର୍ଷ ହେଇଗଲା ଆସିକି ଦୁର୍ଗା ପୂଜା, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ସବୁ ମାନେ ଏତିକି ଗାଡ଼ି ଅଛି ହେଲା। ଦେଖିପାରୁଥିବେ ପୁରା ଗାଡ଼ି ହିଁ ଗାଡ଼ି। ତ ବର୍ତ୍ତମାନ ନିଦ ମାନେ ଦେଖିପାରୁଥିବେ ଆଖିର କେଉଁ ରେଟ୍ର। ତ ଯିବା ଶୋଇବା। ଚାବି ମାନେ ହଁ ତ ଚାଲିଥାଉ, ମୁଁ ସେଠି। ହଁ,
ସାଢ଼େ 10:30 ମନେ ପଡ଼ିଲେ ରାତି।
ନା, ମୋ ସେଠି କାମ ଅଛି। ହାଣ୍ଡି କଡ଼କା ଧୁଆ ହେଇନି। ହାଣ୍ଡି କଡ଼କା ଫେର ଧୋଇ ମୁଁ ସେ ପର୍ଯ୍ୟନ୍ତ ଚାଲୁଥାଉ। ଥାର ଚାବି କାହିଁ? କେତେଟା ଚାବି ଧରିଛି? ସବୁ ଗାଡ଼ି ଲକ୍ କର।
ଲକ୍ କରିଦେଇଛି।
ସବୁ ଗାଡ଼ି ଲକ୍ ଅଛି। ଥାର ଲକ୍ ହେଇଛି। ଲକ୍ ଗୋଟେ ମାର। ସେଟା ବାସ୍। ତ ଏବେ ଯିବା। ଆହୁରି ଆମର ମାନେ ଆଜି ରୋଷେଇ ହେଇନଥିଲା, ମାନେ ହାଣ୍ଡି କଡ଼କା ଧୋଇବା। କାହିଁକି ହାଣ୍ଡି କଡ଼କା ଧୁଆ ଧୋଇ ହେଲେ କାଲି ସକାଳ ରୋଷେଇ ଖିଆ ହବ। ସମସ୍ତେ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲି ରାତିରୁ ମାନେ ଦେଖିପାରୁଥିବେ ହେଉଛି। ତ ବର୍ତ୍ତମାନ ମାନେ 2:30 3ଟା ହେଇଗଲା ଶୋଇବାଟା। ତ ବର୍ତ୍ତମାନ ଆନା ମୋତେ ଫୋନ୍ କରି ଉଠି ସାରିଲାଣି 6:30 ବେଳୁ। ଟାଇମ୍ ହେଇଛି 7ଟା। କହିଲା ଗାଧେଇ ଫାଧେଇ ରେଡ଼ି ହବ, ମୁଁ ଯାଉଛି। ମାନେ ପୂଜା ଫଟୋ ଯେତିକି ମାନେ ସର୍ଟକଟ୍ ଟିକେ କରିଦେବା, କାହିଁକିନା ଆଜି ଦିନ ସାରା ବି ଗାଡ଼ି ହେବ। ଆଉ ବାଇରେ ସବୁ ଗାଡ଼ି ଥୁଆ ହେଇଛି ହେଲା। ଇଏ ସବୁ ଗାଡ଼ି ଗୁଡ଼ା ଧୁଆ ସରିଯାଇଛି, ସବୁ ଡେଲିଭରି ଦିଆହେଇଯିବ ହିସାବରେ। ତ ମୁଁ ଗେଟ୍ ବର୍ତ୍ତମାନ ଖୋଲିକି ଗାଡ଼ି ଗୁଡ଼ା ବାହାରକୁ କାଢ଼ିଦିଏ। ତାପରେ ଆନା ଆସିଲା ପରେ କ'ଣ କେମିତି ପୂଜା ହେଉଛି ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଆଜି ଆମର ସର୍ଟକଟ୍ ପୂଜା ହେବ, କାଲିକି ଟିକେ ଭଲ ହେଇଯାଏ ପୂଜା ହେବ, ସଜାସଜି ହେବ ଆଜି ହେଲା। ଯେହେତୁ ଗାଡ଼ି ଜାମ୍ ଯୋଗୁରୁ କିଛି ସଜା ହେଇପାରିଲାନି, ତ ଆଜି ଅଳ୍ପ ବହୁତ ପୂଜା କରିକି କାଲି ଟିକେ ଭଲସେ ପୂଜା କରିବା। ତ ସକାଳ ସକାଳ ମାନେ ଆଖିରୁ ନିଦ ଛାଡ଼ିନି ହେଲା। ରାତିରୁ ଯାଇକି 3ଟା ରାତିରୁ ମାନେ ଫେର ସକାଳ 6:30ରୁ ଉଠିବାକୁ ପଡ଼ୁଛି। ଆଜି ଗୋଟେ ଦିନ କଷ୍ଟ କରିବାକୁ ପଡ଼ିବ, ଆଉ ନହେଲେ କିଛି ନାହିଁ। ତ ମୁଁ ଯାଇକି ଫୁଲ ଫୁଲ ସବୁ ତୋଳିକି ଆଣିକି ରଖି ସାରିଲିଣି। ଖାଲି ଦି ଭାଇ ଆସିଲା ପରେ ପୂଜାଟା ଷ୍ଟାର୍ଟ କରିବା। ନା ଗାଡ଼ି ଫାଡ଼ି ସବୁ ବାହାରିଗଲା, ଗୋଟେ ପରେ ଗୋଟେ ତିନି ଖଣ୍ଡ ଗାଡ଼ି ବାହାରିଗଲା। ତ ଆନା ବି ଏପଟେ ଆସିସାରିଲାଣି, ଦେଖିପାରୁଥିବେ। ଆଉ ଆମର ଅଫିସର ପୂଜା ଆରମ୍ଭ ମାନେ ଷ୍ଟାର୍ଟ ହେଲାଣି। ଯୋଉ ବାହାରେ ଟିକେ ପାଣି ଛିଞ୍ଚୁଛି। ଆଉ ଆମ ପିଲାମାନଙ୍କ ନିଦ ଭାଙ୍ଗୁନି, ଡାକି ଡାକି ମୁଁ ଆଇଲିଣି, ଉଠୁନାହିଁ। ତ ସାଙ୍ଗମାନେ, କଦଳୀ ଗଛ ମେସିନ୍ ବି ବନ୍ଧା ହେଇଗଲା, ଦେଖିପାରୁଥିବେ। ଆଉ ଗେଟ୍ରେ ବି ବନ୍ଧା ହେଇଯାଇଛି ହେଲା। ଦୁଇଟା ଦୁଇଟା ଲେଖା କଦଳୀ ଗଛ ସବୁ ବନ୍ଧା ହେଇଗଲା। ତ ଅଫିସରେ ସଜା ହେଉଛି ସବୁ ଫୁଲ ଫୁଲ। ଆଉ ଗୋଟେ ଟୋକା ଉଠୁଛି, ଆସୁନୁ ଗାଧେଇକି। ହଁ ନା, ଗୁଡ଼ା ଧୋଇକି ଆସୁନୁ, ପୂଜା ହବ। ତ ସାଙ୍ଗମାନେ ଦେଖନ୍ତୁ, ତା ପିଲାର ଆଖି ଫିଟୁନି। ଯା ବ୍ରଶ କରିକି ମୁହଁ ଧୋଇ।
ତ ଉଠି ହଉନି, ଆଖି କଣ?
ମୁଁ ବୋଧେ ବସିକି ଥିନି ବୋଧେ। ମୁଁ ଫେର ଗୋଟେ ପିଲା ଉଠିକି ଗାଧେଇ
ଏଇଟା ଏମିତି କଣ ପାଇଁ ସକାଳୁ ତୁ ବନ୍ଦ କରି?
ମୋର ତ ହାତ ନା ନା, ମୁଁ ତ ହାତ ବିନ୍ଧୁଛି ପରେ ମୁଁ ଫେର ଏମିତି ହଉଛି କି? ଯା ଯା, ବ୍ରଶ କରିକି ଗାଧେଇ ନ ଗାଧେଇ ନାହିଁ, ଏଇ ନ ଗାଧେଇ ନାହିଁ, ଗୁଡ଼ା ଧୋଇକି ପଳେଇ। ଠାକୁର ତ ପୂଜା ହଉଛି ପାଖରେ।
அதாங்கண்ணா, இது வந்து முடிச்சுட்டு எனக்கு அர்ஜென்ட்டாக அந்த போல் ஒன்று அவர் உட்காந்துருக்காரு.
ଦେଖିବା ସକାଳ ସକାଳ କେତେ ଗାଡ଼ି। ତ ଭିଡ଼ିଓ ଏଇସା କିଛି କରିହେବନି, କାମ ସରିଲା ପରେ ଯାଇ ଯାହା ଭିଡ଼ିଓ କରିକି ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 10ଟା 20 ହେଲା। ଆଉ ଖାଇତେ ବସିଛୁ, ପାର୍ସଲ ଆସିଛି ଆମର, ରୋଷେଇ ତ କରିହେଉନି। ହଁ, ଗାଡ଼ି ଆଜି ମାନେ ଆଜି ତ ଲାଷ୍ଟ। ଆଉ ଏ 5ଟା 6ଟା ପର୍ଯ୍ୟନ୍ତ ଗାଡ଼ି ଆସିବ, ଆଉ ବେଶୀ ଆସିବ। ମନ୍ଦିର ତ ବନ୍ଦ ହେଇଯିବ 6ଟା ପରେ, ଆଉ ରାତିରେ କିଏ ପୂଜା କରିବେ? ଯାହା ଘରେ ହିଁ ପୂଜା କରିବେ।
6ଟା ପରେ। ମାନେ ବର୍ତ୍ତମାନ ଆସି ଟାଇମ୍ 6ଟା ବାଜିଲା, ଟିକେ ଫାଙ୍କା ହେଇଛି, ମାନେ ଗାଡ଼ି ନାହିଁ, ଗୋଟିଏ ଗାଡ଼ି ଯାହା ଧୁଆ ଧୁଇ ଚାଲିଛି। ଆଉ ଗୋଟେ ଗାଡ଼ି କଷ୍ଟମର ନେଇକି ଯାଉଛନ୍ତି, ଦେଖନ୍ତୁ ଗାଡ଼ି କଷ୍ଟମର ନେଇକି ଯାଉଛନ୍ତି। ଆଉ ଗୋଟେ ବାଇକ୍ ଏପଟ ସ୍କୁଟର ଧୁଆ ଅଛି, ଏପଟେ ଇଏ ଗାଡ଼ି ଧୁଆ ଚାଲିଛି, ସେପଟ ବାଇକ୍ଟା ସଇଲା। ଆଖି ତ ନିଦ ଏଇଭଳିଆ ରାତି। ହଁ, ଡର ଆଇଲାଣି। ଏ ସଇଲା ତ ପଳେଇବା ଆଉ ଲାଷ୍ଟ ଗାଡ଼ି ଆଉ କଷ୍ଟମର ଥିଲା ତ ଏମିତି ହବନି।